ନିଶାରୁ ମୁକ୍ତି ନାଁରେ ଯମଯନ୍ତ୍ରଣା, ଅନ୍ତେବାସୀଙ୍କୁ ଦିଆଯାଉଛି ଅକଥନୀୟ ନିର୍ଯାତନା। ବାଟବଣା ହେଉଛି ନିଶାମୁକ୍ତି ଅଭିଯାନର ଲକ୍ଷ୍ୟ। ବାରିପଦା କାଳିକାପୁର ପ୍ରତିଜ୍ଞା ନିଶା ନିବାରଣ କେନ୍ଦ୍ର ନାଁରେ ଆସିଛି ଏ ସାଂଘାତିକ ଅଭିଯୋଗ। ନିର୍ଯାତନା ସହି ନପାରି 49 ଜଣ ଅନ୍ତେବାସୀ ଫେରାର ମାରିବା ପରେ ଖୋଲିଛି ନିଶା ନିବାରଣ କେନ୍ଦ୍ରର ଗୁମର। ଉଦ୍ଧାର ହୋଇଥିବା 5 ଅନ୍ତେବାସୀ ପୋଲିସ ଆଗରେ କହିଛନ୍ତି ଅକଥନୀୟ ନିର୍ଯାତନାର କାହାଣୀ। ସେପଟେ ଘଟଣାରେ କେନ୍ଦ୍ରର ମାଲିକ ଅବନୀପତିକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ଖାଇବା ପିଇବାରେ ଅସୁବିଧା ହେଲା, ଆଉ ମାରପିଟ ହେଲା, ଆଉ ସେଥିପାଇଁ ଯିଏ ଯାହାର ସବୁ ଫେରାର ହେଇଗଲୁ ସବୁ ପିଲାମାନେ। ବେଶୀ ଫେସିଲିଟି ନାହିଁ, ବ୍ୟବସ୍ଥା ଯେଉଁ ଭଳିଆ ଲେଖା ହେଇଛି ସେଇଭଳିଆ ମିଳୁନାହିଁ। ମାରପିଟା କରୁଛନ୍ତି, କିଛି କଥା ନ ଶୁଣିଲା ମାନେ ପିଟୁଛନ୍ତି।
ନିଶାରୁ ମୁକ୍ତି ନାଁରେ ମାଲିକ ଅବନୀପତି ପ୍ରତିଦିନ ଦେଉଥିଲେ ଅକଥନୀୟ ନିର୍ଯାତନା। ତେବେ ଗତ ଶୁକ୍ରବାର ଅସହ୍ୟ ହୋଇଥିଲା ଯାତନା। 49 ଜଣ ଅନ୍ତେବାସୀ ଉପର ମହଲାରୁ ଡେଇଁ ଫେରାର ମାରିଥିଲେ। ସେମାନଙ୍କ ଭିତରୁ 5 ଜଣ ଏକ ଅନ୍ଧାରୁଆ ସ୍ଥାନରେ ଲୁଚିଥିବା ବେଳେ ବାରିପଦା ଟାଉନ ଥାନା ପୋଲିସ ଉଦ୍ଧାର କରିବା ସହିତ ପରିବାର ଲୋକଙ୍କୁ ଖବର ଦେଇଛି। ଜଣେ ଅନ୍ତେବାସୀଙ୍କୁ ପରିବାର ଲୋକ ଆସି ନେଇଯାଇଥିବା ଜଣାପଡ଼ିଛି।
ପଇସା ପତ୍ର ଦେଇପାରୁନି ସାର୍, ଆଉ 5000 ଟଙ୍କା ଦେଇଥିନି, ଆଉ ଦେଇପାରୁନି, ଆଉ ସେଥିପାଇଁ ଛୁଆଟାକୁ ନେଇପାରୁନି। 50,000 ଟଙ୍କା ଦେବି, ମାତ୍ର 2-2 ହଜାର ଟଙ୍କା କରିବି, କିନ୍ତୁ ଛୁଆକୁ ମୋତେ ଫେରେଇ ଦିଅ, ଏତିକି ଅନୁରୋଧ କରୁଛି ସାର୍।
କେନ୍ଦ୍ରର ଦୁଇଟି କୋଠରୀରେ ଗାଈଗୋରୁଙ୍କ ଭଳି ରହୁଥିଲେ ଶତାଧିକ ଅନ୍ତେବାସୀ। ଏତେ ସଂଖ୍ୟକ ଅନ୍ତେବାସୀଙ୍କ ପାଇଁ କେନ୍ଦ୍ରରେ ଥିଲା ମାତ୍ର 3ଟି ଶୌଚାଳୟ। କୋଭିଡ ନିୟମକୁ ଜଳାଞ୍ଜଳି ଦେଇ ଅତି ଦୟନୀୟ ସ୍ଥିତିରେ ଚାଲିଛି କେନ୍ଦ୍ର। ଏଭଳି କିଛି ଅନ୍ତେବାସୀ ବକେୟା ଟଙ୍କା ଦେଇନଥିବାରୁ ବର୍ଷ ବର୍ଷ ଧରି ମାଲିକ ନଛାଡ଼ି ତାଙ୍କୁ ବ୍ୟକ୍ତିଗତ କାମରେ ଖଟାଉଥିବା ଅଭିଯୋଗ ହୋଇଛି। ପୂର୍ବରୁ ମଧ୍ୟ ବିବାଦ ଘେରରେ ରହିଆସିଛି କେନ୍ଦ୍ର। 2 ଜଣ ଅନ୍ତେବାସୀଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ମାମଲା କେନ୍ଦ୍ର ପରିଚାଳକଙ୍କ ବିରୋଧରେ ଚାଲିଛି। ମାତ୍ର ସବୁ ଜାଣିଶୁଣି ପ୍ରଶାସନ ଚୁପ୍ ରହିବାରେ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ।
ଏଠାରେ ଲୋକଙ୍କୁ ଠକେଇକି ପଇସା ନେଉଛନ୍ତି ଏବଂ ଯେଉଁ ମଦ୍ୟକ୍ତମାନଙ୍କୁ ବୁଝେଇ ସୁଝେଇ ଅକ୍ତିଆରରେ ରଖି ନିଶା ଛଡ଼େଇବା ପରିବର୍ତ୍ତେ ତାଙ୍କୁ ଜୋର ଜବରଦସ୍ତ ଜୁଲମ ଦେଉଛନ୍ତି। ଆଇନଗତ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି ବା ମୟୂରଭଞ୍ଜରେ ଥିବା କଲେକ୍ଟର ଆଉ ଏସ୍ପି ମିଳିତ ଚଢ଼ଉ କାହିଁକି ପ୍ରତିଜ୍ଞା ନିଶା ଉପରେ କରୁନାହାନ୍ତି?
ଜିଲ୍ଲା ପ୍ରଶାସନର ତାଲିକାରେ ନାହିଁ ସଂସ୍ଥାର ନାଁ। ସରକାରୀ ବାବୁମାନେ ବି ଏ ବାବଦରେ କିଛି ଜାଣିନାହାନ୍ତି। ତେବେ କାହା ଛତ୍ରଛାୟା ତଳେ ପରିଚାଳିତ ହେଉଥିଲା କେନ୍ଦ୍ର? କେନ୍ଦ୍ର ପରିଚାଳକଙ୍କ ବିରୋଧରେ ହତ୍ୟା ମାମଲା ଚାଲିଥିବା ବେଳେ କିଏ ଦେଲା ଅନୁମତି? ପୂର୍ବ ଘଟଣା ପରେ କେନ୍ଦ୍ର ବିରୋଧରେ କାହିଁକି ହୋଇନି କାର୍ଯ୍ୟାନୁଷ୍ଠାନ? ଘଟଣାକୁ ଗୁରୁତର ସହ ନେଇ ନିରପେକ୍ଷ ତଦନ୍ତ କରିବାକୁ ବିଭିନ୍ନ ମହଲରୁ ଦାବି ହୋଇଛି। ମୟୂରଭଞ୍ଜରୁ ସୁବ୍ରତ କୁମାର ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।